ଆଉ ଯଦି ଦୀପ ଜଳି ଉଠେ, ତାହେଲେ କ'ଣ ତୁ ସନ୍ତୋଷୀକୁ ନିଜ ସ୍ତ୍ରୀ ଭାବେ ଗ୍ରହଣ କରିବୁ? ତାକୁ ସେ ସମସ୍ତ ସମ୍ମାନ ଦବୁ ଯାହା ତାର ପ୍ରାପ୍ୟ?
ହଁ, ଦେବି, କିନ୍ତୁ ତା ଆଗରୁ ମୋ ସର୍ତ୍ତ ପୂରଣ ହେବା ଦରକାର। ତାହେଲେ ତମେ ସମସ୍ତେ ରେଡି ରୁହ। ଉଜ୍ଜଳ ଭାଇ, ନୁପୁର ଭାଉଜ, ସମସ୍ତେ ରେଡି ରୁହ। ଏଠି ଚମତ୍କାର ହେବାକୁ ଯାଉଛି। ସନ୍ତୋଷୀ ମା ଏବେ ଚମତ୍କାର କରିବେ ଏଇ ଦୀପ ଜଳେଇ। ଆରେ ଆରେ, କଣ ହେଲା? ଆରମ୍ଭ କର ତ ଭକ୍ତି ପାଠ, ଆମେ ସମସ୍ତେ ୱେଟ୍ କରିଛୁ। ଚଲ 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 ଚଲ।
ମୋ ସ୍ୱାମୀଙ୍କୁ କ୍ଷମା କରିଦିଅ ମା।
ମମତା ଭରା ଦୃଷ୍ଟି ମା ତୋର ନୟନେ, ତୋର ଦୁଇ ନୟନେ, ବଡ଼ କରୁଣାମୟୀ ସ୍ନେହ ମା ତୋର ନୟନେ। ଜୟ ଜୟ ସନ୍ତୋଷୀ ମାତା, ଜୟ ଜୟ ମା, ଜୟ ଜୟ ସନ୍ତୋଷୀ ମାତା, ଜୟ ଜୟ ମା।
ଏଇ ଋଷିବର ଏଠି କ'ଣ କରୁଛନ୍ତି? ଋଷିବର, ଆପଣ ଏଠିକି ଆସନ୍ତୁ। କୁହନ୍ତୁ, ମୁଁ ଆପଣଙ୍କର କେମିତି ସାହାଯ୍ୟ କରିପାରିବି?
ଗୋମାତା, ମୁଁ ଏକ ବିଶେଷ ଯଜ୍ଞର ଆୟୋଜନ କରିଛି। ସେଥିପାଇଁ ମୋର ସନ୍ତୋଷୀ ଉପବନରୁ ଗୋଟେ ଫୁଲ ଦରକାର। ତେଣୁ ଏଠିକି ଦେବୀ ସନ୍ତୋଷୀଙ୍କର ଅନୁମତି ନେବାକୁ ଆସିଛି।
ଋଷିବର, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିଥାନ୍ତି, କିନ୍ତୁ ଦେବୀ ସନ୍ତୋଷୀ ଏବେ ଧ୍ୟାନ କରୁଛନ୍ତି। ତାଙ୍କ ଧ୍ୟାନ ଭଙ୍ଗ କରିବା ଅନୁଚିତ ହବ। ଋଷିବର, ଆପଣ ଚାହିଁଲେ ମାଙ୍କ ଉପବନରୁ ପୁଷ୍ପ ନେଇପାରିବେ। ମା ସେଥିରେ ପ୍ରସନ୍ନ ହେବେ, ଯଦି ତାଙ୍କ ଉପବନର ପୁଷ୍ପ କୌଣସି ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଏ।
ନା ଗୋମାତା, ଦେବୀଙ୍କ ଅନୁମତି ବିନା ଏ କାମ କରିବା ଠିକ୍ ହେବନି। ହଁ, ଯଦି ଆପଣ ଏଇଟା କରିଦେବେ ତାହେଲେ ମୁଁ ୟାକୁ ନେଇପାରିବି।
ଋଷିବର, ମାଙ୍କର ଅନୁମତି ବିନା ମୁଁ କୁଆଡ଼େ ଯାଇପାରିବିନି। ମାଙ୍କର ଧ୍ୟାନ ସମ୍ପୂର୍ଣ୍ଣ ହେଲା ପରେ ମୁଁ ଯାଇ ଏ କାମ କରିପାରିବି।
ଆପଣ ମୋ ପାଇଁ ଏତିକି କାର୍ଯ୍ୟ କରିପାରିବେନି? ଠିକ୍ ଅଛି, ଦେବୀ ସନ୍ତୋଷୀଙ୍କୁ କହିଦେବେ ଜଣେ ଋଷି ତାଙ୍କ ଦ୍ୱାରରୁ ଖାଲି ହାତରେ ଫେରିଗଲେ।
ରୁହନ୍ତୁ ଋଷିବର, ଆପଣ ଏମିତି ଭାବେ ଖାଲି ହାତରେ ଚାଲିଗଲେ ମା ବହୁତ ରାଗିବେ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ପୁଷ୍ପ ନେଇ ଆସୁଛି।
ଯେମିତି ବି ହଉ ଦେବୀ ସନ୍ତୋଷୀଙ୍କୁ ମାୟାଜାଲରେ ଫସେଇବାକୁ ପଡ଼ିବ। ଥରେ ଯଦି ସିଏ ଏଇ ବଳୟ ଭିତରକୁ ଆସିଯିବେ ତାହେଲେ ମୁଁ ତାଙ୍କୁ ବଶ କରିପାରିବି। କିନ୍ତୁ ଏଇ କାମଟା ମୋତେ ବହୁତ ସାବଧାନରେ କରିବାକୁ ପଡ଼ିବ।
ଆଃ, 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 ଆଃ।
କ'ଣ ହେଲା ଗୋମାତା?
ମା, ମୋ ଉଦରରେ ଅତ୍ୟଧିକ ଯନ୍ତ୍ରଣା ହଉଛି।
ତାହେଲେ ଆପଣ ମୋତେ ଧ୍ୟାନରୁ ଜାଗ୍ରତ କଲେନି କାହିଁକି?
ମା, ମୁଁ ଭାବିଲି ଯେ ଏଇ ସାମାନ୍ୟ ବିଷୟ ପାଇଁ ଆପଣଙ୍କ ଧ୍ୟାନ ଭଙ୍ଗ କରିବା ଉଚିତ ହବନି, କିନ୍ତୁ ଆଉ ପୀଡ଼ା ସହ୍ୟ କରିପାରୁନି ମା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ମନ୍ତ୍ର ଦ୍ୱାରା ଏବେ ଆପଣଙ୍କ କଷ୍ଟ ଦୂର କରିଦେଉଛି।
ମା, ଏ ପୀଡ଼ା ଏତେ ସହଜରେ ଯିବନି, କାରଣ ମୁଁ ଅଭିଶାପ ପାଇଛି। ମା, କିଛି ସମୟ ଆଗରୁ ଜଣେ ଋଷିବର ଆସିଥିଲେ।
ଯିଏ ଗୋଟିଏ ପୁଷ୍ପ ପାଇଁ ଆପଣଙ୍କ ଧ୍ୟାନ ଭଙ୍ଗ କରିବାକୁ ଅନୁରୋଧ କରୁଥିଲେ। ମୁଁ ତାଙ୍କୁ ବାଧା ଦେଲି, ତେଣୁ ସିଏ ମୋତେ ଅଭିଶାପ ଦେଇଛନ୍ତି। ଆପଣ ଚିନ୍ତା କରନ୍ତୁନି ମା, ଏଇ ପୀଡ଼ାର ନିବାରଣ ଗୋଟିଏ ଉପାୟ ହେଲା କିଷ୍କିନ୍ଧା ପର୍ବତରେ ଥିବା ଏକ ବିଶେଷ ଦୁର୍ବା। ଯଦି ମୁଁ ସେଇ ଦୁର୍ବା ପାଇଯାଏ, ତାହେଲେ ଏଇ ପୀଡ଼ା ମୋର ଚାଲିଯିବ। ମା, ମୁଁ ନିଜେ ଚାଲି ଯାଇଥାନ୍ତି, କିନ୍ତୁ ଏଇ ପୀଡ଼ାରେ ଯିବା ସମ୍ଭବ ହବନି। କିଛି କରନ୍ତୁ ମା, ଏଇ ପୀଡ଼ା ଆଉ ସହ୍ୟ କରି ହଉନି।
ମୁଁ ଆପଣଙ୍କ ସାଥିରେ ଯିବି।
କେବଳ ଜି ସର୍ଥାକ୍ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।